Hello friends, welcome to Odia Path Sanskar channel. ତ ଆଜି ମୁଁ ଆପଣଙ୍କ ପାଇଁ ଏକ ଜବ୍ର ଇନଫର୍ମେସନ୍ ନେଇକି ଆସିଛି। ତ ଏ ଜବ୍ଟି ହେଉଛି ଆପଣଙ୍କ SSC MTS। ଆଉ ଆ ଦେହରେ କ'ଣ କ୍ୱାଲିଫିକେସନ୍ ରହୁଛି ଆଉ ଏଜ୍ କ୍ରାଇଟେରିଆ ଆଉ କ'ଣ ସବୁ ରହୁଛି, ଆଜି ଆମେ ବିଷୟରେ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତାହେଲେ ଆରମ୍ଭ କରିବା। SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିସଟି multi tasking non technical staff and Havildar CBC and CBN examination 2021। Date for the submission application 22/3/2022ରୁ 30/4/2022ରେ ଆପଣଙ୍କ ରହିବ। Last date of receipt application ରହିଛି 30/4/2022। ଆଉ last date of the time for making online fee payment ଆପଣ ଦେବେ କେବେ? 2/5/2022। ତ last date timing for the generation offline ଚାଲାଣ କେବେ ହେବ? ଏଇଟା ହେବ 3/5/2022। ଆମ ଆ ଦେହରେ ମଧ୍ୟ ଆପଣଙ୍କ ଚାଲାଣ ବି କଟାଯାଉଛି। ତ last date for the payment through the challan during 4 May 2022। Date of the window for the application for correction, online payment for the correction charges. Correction, ଯଦି ଆପଣଙ୍କ ଆପ୍ଲିକେସନ୍ କିଛି ତ୍ରୁଟି ରହିଛି, ତାକୁ କରେକ୍ସନ୍ ପାଇଁ ଆପଣଙ୍କର ଡେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। 5ରୁ ଆଉ 9 ମେ ମଧ୍ୟରେ ଆପଣ ଆପ୍ଲିକେସନ୍ ଯେଉଁ ତ୍ରୁଟି ରହିଥିବ, ତାକୁ କରେକ୍ସନ୍ କରିପାରିବେ। Schedule for the computer examination ରହିଛି ଜୁଲାଇ 2022। Date paper two examination descript to be notify later. Notify କରାଯିବ ପେପର 2 ପାଇଁ ଆପଣଙ୍କୁ। ଭ୍ୟାକେନ୍ସି ରହିଛି ହାବିଲଦାର CBS CBN ପାଇଁ 3603 ପୋଷ୍ଟ ରହିଛି। MTS ପାଇଁ will be intimate later. MTS ପାଇଁ କିଛି ଆପଣଙ୍କ ଧାର୍ଯ୍ୟ କରାଯାଇନି, ତ ଆଗକୁ ଧାର୍ଯ୍ୟ କରାଯିବ। ଆଉ ୱେବସାଇଟ୍ ହେଉଛି ssc.nic.in। ଏ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଚେକ୍ କରିପାରିବେ। ଏଜ୍ ଲିମିଟ୍ ଆପଣ ଦେଖିବା କେତେ ରହୁଛି, 18 ଟୁ 25 ଇୟର୍ସ। ଆଉ 2/1/1997ରୁ 1/1/2004 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେବା ଦରକାର। ଏଜ୍ କାଟାଗୋରୀ ଦେଖିବା କ'ଣ ରହିଛି। SC STଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍, OBC ପାଇଁ 3 years relaxation and unreserved ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି, 10 ଇୟର୍ସ। ଆଉ SC STଙ୍କ ପାଇଁ 15 ଇୟର୍ସ ରିଲାକ୍ସେସନ୍ ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି ପୋଷ୍ଟରେ। ଆଉ କ'ଣ ଇନଫର୍ମେସନ୍ ଅଛି ଆଜି ଆମେ ଦେଖିବା। ଭିଡ଼ିଓଟି ଲମ୍ବା ହେଇଯିବ ଯଦି ମୁଁ ଅଧିକ ଇନଫର୍ମେସନ୍ ଆପଣଙ୍କୁ ଦେବି, ତ ମୁଁ ଯେଉଁ ମେନ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବାକୁ ଚାହେଁ। How to apply? Application must be submitted online mode. Website ହେଉଛି ଆପଣ http ssc.nic.inରେ। ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ the photograph should not be more than 3 month old from the 3 ମାସର ପୁରୁଣା ଫଟୋକୁ ଆପଣ, ମୋର୍ ଦେନ୍ ଅଧିକା ପୁରୁଣା ଫଟୋକୁ ଆପଣ ଅପଲୋଡ଼ କରିପାରିବେନି, ହେଲେ ଆପ୍ଲିକେସନ୍ ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଆଉ କ'ଣ ଇନଫର୍ମେସନ୍ ଅଛି ଦେଖିବା। ଆଉ ଆପ୍ଲିକେସନ୍ ଫି ଆପଣଙ୍କୁ ଲାଗିବ 100 ରୁପିସ୍ ଲାଗିବ ଅନଲାଇନ୍ ପେ କଲେ। Examination centre and centre code, ଏଇସବୁ କୋଡ଼୍ ମାଧ୍ୟମରେ ଆପଣ ନିଜର ଏକ୍ଜାମ୍ ସେଣ୍ଟର କେଉଁଠାରେ ଚୁଜ୍ କରିପାରିବେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଥ୍ରୁ ଦ୍ୱାରା। କେଉଁ କେଉଁ ରିଜନ୍ ଆପଣ ପକାଇବେ? North region, north eastern region, ଏଇସବୁ ରିଜନ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ସବଜେକ୍ଟ ରହୁଛି general English, number of maximum marks, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25 ମାର୍କ ରହୁଛି, ଆଉ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହୁଛି 25 ମାର୍କ, ଆଉ ଜେନେରାଲ ଆୱାରନେସ୍ 25 ମାର୍କ ରହୁଛି। ଇଏ ହେଉଛି ଆପଣ ପେପର୍ ୱାନ୍ ହେବ ଆଉ 120 ମିନିଟ୍ ରହିବ। Candidate for eligible scribe for the 120 minute ରହିବ ସେ ଫିଜିକାଲ୍ କ୍ୟାଣ୍ଡିଡେଟ୍ ପାଇଁ, ଆଉ 90 ମିନିଟ୍ ଯେଉଁ ଆମ ଯେଉଁ ସାଧାରଣତଃ କ୍ୟାଣ୍ଡିଡେଟ୍ ଜେନେରାଲ ମାନଙ୍କ ପାଇଁ ରହିବ। ପେପର୍ ଟୁରେ ଆପଣ କ'ଣ ଏକ୍ଜାମ୍ ଦେବେ? ମ୍ୟାକ୍ସିମମ୍ ରହିବ 50 ମାର୍କ ଆଉ short essay letter in the English, any language including eighth schedule of constitute, eighth schedule of constitute ଅନୁସାରେ ଏନି ଲାଙ୍ଗୁଏଜ୍ ଆପଣ ଲେଖିପାରିବେ, କୌଣସି ଓଡ଼ିଆ ଲାଙ୍ଗୁଏଜ୍ ହେଉ, ଆଉ 45 ମିନିଟ୍ ଡ୍ୟୁରେସନ୍ ରହିବ। ତ ଏହା ଥିଲା ଆମର MTS ଏସ୍ଏସ୍ସିର ଯେଉଁ ବାହାରିଥିଲା MTS ହାବଲଦାର ପୋଷ୍ଟର ଡିଟେଲ୍ସ। ତ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ଓ ସେୟାର କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଏ ପୋଷ୍ଟକୁ ଜରୁର ଆବେଦନ କରନ୍ତୁ ଆଉ ନିଜର ପ୍ରିପାରେସନ୍କୁ ଠିକ୍ ରଖନ୍ତୁ। ଧନ୍ୟବାଦ।